ମୁଁ ରିୟା ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଗୋଟେ ଫ୍ରେଶ୍ ଏପିସୋଡ ସହିତ। ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and diamond. ପୁଣି ଥରେ ଗୋଟେ ନୂଆ ଏପିସୋଡରେ, କିନ୍ତୁ କିଛି ପୁରୁଣା କଥା ସବୁବେଳେ ଅଛି, ଯେଉଁ ପୁରୁଣା କଥାକୁ ଆଜି ଆମେ ପୁଣି ମନେ ପକାଇବା। ଓଡ଼ିଶାର ସାହିତ୍ୟ, ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ ସବୁକିଛିକୁ ଆପଣମାନଙ୍କ ସାମ୍ନାକୁ ଆଣିବା, ବାନ୍ଧି ରଖିବାର ଗୋଟେ ନିଆରା ପ୍ରୟାସ କରିଛି ତରଙ୍ଗ ଟିଭିର ମଞ୍ଚ। ତାହେଲେ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ପଞ୍ଚ ମହାରଥୀଙ୍କୁ ପୁଣି ଥରେ ଏଇ ମଞ୍ଚ ଉପରେ। ଏଇ ମଞ୍ଚ ପାଇଁ ଗୋଟେ ଜୋରଦାର ତାଳି ଦେବା, ଯିଏ ଏତେ ନିଆରା ପ୍ରୟାସ କରିଛି ଖାଣ୍ଟି ଓଡ଼ିଆ ଝିଅକୁ ବାଛିବାର, ତା ସହିତ ଓଡ଼ିଆର ସଂସ୍କୃତି ପରମ୍ପରାକୁ ପୁଣି ଥରେ ଲୋକଲୋଚନକୁ ଆଣିବାର। ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା, ଡାକିବା ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ପ୍ରିୟଙ୍କା ପରିଡ଼ା।
ଘର?
ଘର ରାଉରକେଲା, କିନ୍ତୁ ମୁଁ ଅନୁଗୁଳ ଅଡିସନ୍ ଦେଇକି ଆସିଛି।
ଓ, ରାଉରକେଲାରେ କ'ଣ ପାଇଁ ରହୁଛ ତମେ?
ସାର୍, ମୋ ଘର ସେଇଠି।
କେବେ ଘର ହେଲା?
ସାର୍, ମୋ ଘର ମାନେ ଜେଜେ ସେଇଠି ଘର କରିଥିଲେ, ତାପରେ ବାପା ନିଜେ ଘର କଲେ, ତାପରେ ଆମେ ସେଇଠି ରହୁଛୁ। ଛୋଟବେଳୁ ମୁଁ ଜନ୍ମ ରାଉରକେଲାରେ ହିଁ ହେଇଛି।
ତମେ କେବେ ଘର କରିବ?
ସାର୍, ମୁଁ ଯେବେ ଚାକିରି କରିବି ସେବେ ଘର କରିବି।
ମାନେ ଘର କରିବା ପାଇଁ ଚେଷ୍ଟା କଲଣି ନା ଆନସେଷ୍ଟ୍ରାଲ ପ୍ରପର୍ଟି ସେଇଥିରେ ରହିଯିବ?
ନା ସାର୍, ନିଜେ ଗୋଟେ ଘର କରିବି।
ତାପରେ ଅନ୍ୟ ଘରକୁ ପଳେଇବ।
ମାଙ୍କର ବାପାଙ୍କ ସମୁଦିର ଭାଇ ତମର କ'ଣ ହେବେ?
ସେ ବି ଜେଜେ ହେବେ। ମାଙ୍କର ବାପାଙ୍କର
ମାଙ୍କର ବାପାଙ୍କର ସମୁଦିର ଭାଇ ତମର କ'ଣ ହେବେ?
ସାନ ଜେଜେ ହେବେ।
ଡରୁଛ କଣ? ଠିକ ତ କହୁଛ।
ତମର ସାନ ଭାଇର ଭିଣେଇ ତମର କ'ଣ ହେବେ?
ମୋ ସ୍ୱାମୀ ହେବେ।
ଆଚ୍ଛା, ତମର ବାବାଙ୍କର ସ୍ତ୍ରୀଙ୍କର ପୁଅର ଭଉଣୀ କ'ଣ ହେବେ ତମର?
ମୁଁ ନିଜେ।
Very nice. ଆଉ ଗୋଟେ କଥା, ତମେ ବହୁତ ସୁନ୍ଦର ଦେଖାଉଛ।
ଧନ୍ୟବାଦ।
ନା ଜିନାଦି, ବଢିଆ ଗେଟଅପ୍।
ମାନେ ଗେଟଅପ୍ ଯୋଉଟା କି ମେକଅପଟା ବହୁତ ହି ଭଲ ଲାଗିଲା ମତେ।
ଆଚ୍ଛା, ବଢିଆ ଆନ୍ସର ଦେଲ ଆଣ୍ଡ ଭେରି ଫାଷ୍ଟ। ତମକୁ ଏଇଠି ଯାହା ସବୁ ରଖାହେଇଛି ସବୁ କରିଆସେ? କ'ଣ କ'ଣ ୟା ଭିତରୁ?
ମତେ ପୂଜା କରି ଆସେ, ଶାଢ଼ୀ ପିନ୍ଧି ଆସେ, ଆଉ ମୁଁ ଏଗୁଡ଼ା ଚକି ମାନେ ପେଶିଛି, ମାନେ ଇଏ କରିଛି, ବଟ୍
ତାହେଲେ ଚକି ପେଶିବ ତମେ?
ଚକି।
ଚକି ପେଶ ଚେଷ୍ଟା।
ଆଉ କହିବ।
କହିବ।
ଚକି ପିସିଂ ଆଣ୍ଡ ପିସିଂ, ମଝି ମଝିରେ ମିସିଂ।
ମୁଁ ଚକି ପିସିଂ ଆଣ୍ଡ ପିସିଂ ବଟ୍ ମିସିଂ।
ନାଇଁ, ଚକି ପିସିଂ ଆଣ୍ଡ ପିସିଂ, ମଝି ମଝିରେ ମିସିଂ।
ମୁଁ ଚକି ପିସିଂ ଆଣ୍ଡ ପିସିଂ ବଟ୍ ମଝି ମଝିରେ ମିସିଂ।
ଭେରି ନାଇସ୍, ପଳେଇ ଆସ।
ଗୋଟିଏ ଜୀବନ ଲାଗେ।
ଡାନ୍ସ।
ଶୁନ ଶୁନ ଖୋଜୁ।
ଦୋଳିକୁ ପ୍ରପର୍ଟି ଭାବରେ ୟୁଜ୍ କରି ତମେ ଡ୍ୟାନ୍ସ କର।
ଶହେଟି ସପନ ଲାଗେ, ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଓକେ। ଭଉଣୀ, ତମ ନାଁଟା ମତେ ଆଉଥରେ କହିଲ?
ପ୍ରିୟଙ୍କା ପରିଡ଼ା।
ପ୍ରିୟଙ୍କା, ଜୀବନରେ ଏମିତି କେତେ ଥର ନାଚିଛ ଆଗରୁ?
ସାର୍, ମୁଁ ନାଚ ଶିଖିନି, ବଟ୍ ଖୁସିରେ ଯେମିତି ନାଚେ ସେମିତି।
ବଟ୍ ସେଇଟା ଜଣା ପଡ଼ିଲା ଯେ ତମେ ଖୁସିରେ
ନାଚି ପାରୁନ ବୋଲି।
ହଁ, ମାନେ ଖୁସିରେ ନାଚୁଛି ସେ ଖାଲି।
ମୁହଁରେ ଖୁସିଟା ଅଛି।
ତମକୁ ଯଦି ଏଇଟା ପିଓରଲି ଗୋଟେ ଡାନ୍ସ କମ୍ପିଟିସନ ହେଇଥାନ୍ତା, ତାହେଲେ ତମେ ଏ ମଞ୍ଚକୁ ତ ଆସିବାକୁ ତମକୁ ଦିଆଯାଇନଥାନ୍ତା। କିନ୍ତୁ ମତେ ଗୋଟିଏ କଥା ଭଲ ଲାଗିଲା ଯେ you are very sharp, ବହୁତ ବୁଦ୍ଧିମତୀ।
ସାର୍, ଗୋଟେ ରିକ୍ୱେଷ୍ଟ।
ହଁ।
ସାର୍, ମୁଁ ଆକ୍ଟିଂ ଅଭିନୟ କରେ।
ତ ସାର୍, ଟିକେ ଖାଲି ଅଭିନୟ କରିକି।
ପ୍ଲିଜ। ଆରେ ସେଇଟା କହିଥାନ୍ତ ନା।
କରିକି ଦେଖାଅ।
କର କର।
ଦେଖାଅ।
ଠିକ କହିଛ ତମେ, କୃଷ୍ଣ ଏସବୁ କରିପାରେ ନା, ହେଲେ ତା ପ୍ରେମ ସବୁ କରିଦେଇଛି। ଶାଶୁ ମା, ପ୍ରେମ ମଣିଷକୁ ଅନ୍ଧ କରିଦିଏ ବୋଲି ମୁଁ ଶୁଣିଥିଲି, ହେଲେ ଆଜି ଦେଖିଲି ତମ ପୁଅ କୃଷ୍ଣ ମୋ ପ୍ରେମରେ ପଡ଼ି ଏତେ ପାଗଳ ହେଇଗଲା ଯେ ମୁଁ ଯୋଉ ପେପର ଦେଲି ସେ ଅନ୍ଧ ଭଳିଆ ସାଇନ୍ କରିଦେଲା। କଣ ଆଉ କରିଥାନ୍ତି ଶାଶୁମା? କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଆଉ ବିକ୍ରମକୁ ପାଇବା ପାଇଁ ମୁଁ ତମ ପୁଅ ତ ପୁଅ, ଦୁନିଆର ସବୁ କିଛି ହରେଇ।
Very nice.
रब्बा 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 दे दे मुझे मोहलत।
रब्बा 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 दे दे मुझे मोहलत।
रब्बा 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 दे दे मुझे मोहलत।
ना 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 ना।
ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର। ପାଇଯିବ ଆଜି କିଛି ପୁରସ୍କାର। ତମ ନାଁ କ'ଣ?
ଶୁଭଶ୍ରୀ ମହାପାତ୍ର।
ଶୁଭଶ୍ରୀ ମହାପାତ୍ର। ଛୋଟ ପ୍ୟାକେଟରେ ଗୋଟେ ବଡ଼ ଧମାକା ଭଳିଆ ଲାଗୁଛି।
Thank you.
ନିଜ ବିଷୟରେ ଟିକେ କୁହ, କ'ଣ ଏମିତିଆ ଗୁଣ ଅଛି ଯୋଉଥିପାଇଁ ଆମେ ଆପଣଙ୍କୁ ଖାଣ୍ଟି ଓଡ଼ିଆ ଝିଅ ବୋଲି ଭାବିବୁ?
ଗୀତ ଗାଇପାରିବି, ଡ୍ୟାନ୍ସ କରିପାରିବି, ଆଙ୍କରିଂ କରିପାରିବି, ଯାହା କାମ କହିବେ କରିପାରିବି।
ଆଚ୍ଛା, ମତେ କୁହନ୍ତୁ, ସିଲଭର ସିଟି କାହାକୁ କୁହାଯାଏ?
କଟକ।
ତାହେଲେ ଅନୁଗୁଳକୁ କ'ଣ କୁହାଯାଏ?
ଶିଳ୍ପ ସହର।
ଆଉ ଗୋଟେ ଶବ୍ଦ ଅଛି।
ସେଇଟାକୁ ଇଂଲିଶରେ କାହିଁ କୁହନ୍ତି, ଏଇଟାକୁ ଓଡ଼ିଆରେ କାହିଁ କୁହନ୍ତି?
ନାଇଁ, ଗୋଟେ ଇଂରାଜୀ ଶବ୍ଦ ବି ଅଛି ଅନୁଗୁଳର, ଜାଣିନ?
ଏଇଠି ଯାହା ସବୁ ଦେଖିପାରୁଛ, ଘରେ କିଛି କରିଛ କେବେ? ଟ୍ରାଏ କରିଛ?
ହଁ, ସବୁ କରିଛି।
ସବୁ? ହଁ।
କାହିଁକିନା ମୁଁ ଛୋଟବେଳେ ମାମୁଁ ଘରେ ରହୁଥିଲି, ତ ସେଇଟା ଗୋଟେ ଗାଁ ଥିଲା ନା, ତ ସେଠି ମୁଁ ସବୁ ପ୍ରାକ୍ଟିସ୍ କରିଛି।
ଢିଙ୍କି କୁଟି ଆସେ? ହଁ, ପାରିବ?
ହଁ।
ତମେ ଗୋଟେ କାମ କର, ସବୁ ତମେ କରିଛ, ତାହେଲେ ଏଠୁ ଷ୍ଟାର୍ଟ କରିକି ପୁରା ଏଣ୍ଡ ଯାଏଁ ସବୁ କରିକି ଦେଖାଅ।
ସେ ବାଡ଼ି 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 ଲଗା, ବାଡ଼ି ଲଗା, ସେ ବାଡ଼ି ଲଗେଇ କର।
ଗୋଟିଏ ଜୀବନ।
ଓଲଟେଇ ଦିଅ, ଓଲଟେଇ ଦିଅ, ବାଡ଼ିଟା ଓଲଟଉନ। ଆରେ ହଁ, ବାସ୍।
ଖୋଜୁଛି 100ଟି ଜନ୍ମ।
ମଝିରେ କୁଆଡ଼େ?
100ଟି ସପନ ଲାଗେ, ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ। ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ ଖୋଜୁଛି ଶହେ ଫଗୁଣ, 100ଟି ଶ୍ରାବଣ ଲାଗେ, ଶୁଣ ଶୁଣ ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ।
ନେକ୍ସଟ।
ଓକେ, ମଝିରେ ଚାଲେ।
Dance dance.
Dance.
ରବ୍ବା ଦେ ଦେ ମୁଝେ ମୋହଲତ, ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ ମୋହଲତ।
Everywhere I see only you. My love is so true. Oh princess, my heart is
Thank you. ଟିକେ ଆଚ୍ଛା, ତମେ ଗୋଟେ କଥା କହିଥିଲ, ମୁଁ ସବୁ କରିଛି। ତମେ କେବେ ଚକି ପିସିଂ ଆଣ୍ଡ ପିସିଂ କରିନ?
ସାର୍, ବେଶୀ ମୁଁ ଅଭ୍ୟାସ ଛାଡ଼ି ଯାଇଛି ତ।
ତମେ ଜମା ଜାଣିନ ସେ ଯୋଉ ହାତରେ ସେ କୋଉଠି ରଗେଇବ, ତ ମଝିରେ ନେଇକି ସେ କେମିତି ବୁଲେଇବ ତାକୁ।
ପ୍ରଥମେ ଖାଲି ସେମିତି ବୁଲଉଥିଲେ। କଣ କରିବା?
ସତରେ କରିଛ? ମିଛ କୁହନି।
ନାଇଁ, ଛୁଆବେଳେ କରିଥିଲି ତ, ଆଉ ମାନେ ଭୁଲିଗଲେଣି।
ବଡ ହେଲା ପରେ ସେଟା ପଳେଇଲା କୁଆଡେ, ମନେ ରହିଲାନି।
ଡ୍ୟାନ୍ସ ବି ଟିକେ ଭାବି ଭାବି କଲା ଭଳିଆ ଲାଗିଲା।
ନାଇଁ, ମାନେ ଗୀତଟା ମଝିରୁ ଲାଗିଲା ହଠାତ୍ ତ।
ମାନେ ଆପଣଙ୍କ ପାଖରେ ସବୁ କଥାର ଗୋଟେ ରିଜନ ଅଛି।
ଗୀତଟା ଫର୍ଷ୍ଟ ଥିଲେ
ନାଇଁ ସାର୍, ଏମିତି କିଛି ନାହିଁ।
ମଝିରୁ ଲାଗିଲା ସେଇଥିପାଇଁ, ଛୋଟବେଳେ କରିଥିଲ ସେଇଥିପାଇଁ।
ମତେ କିନ୍ତୁ ଲାଗୁଛି ଯେ ତମେ ଆଉ ଟିକେ, ଯେହେତୁ ତମର ବୟସ ବହୁତ କମ୍, ତମେ ଆଉ ଟିକେ ପ୍ରିପେୟାର।
ନାଇଁ ସାର୍, ମୁଁ +3 ଫାର୍ଷ୍ଟ ଇୟର ପଢୁଛି।
ଆକ୍ଚୁଆଲି ଯଦି ସବୁ ଆକ୍ଟକୁ ଆନାଲିସିସ୍ କରାଯିବ, ସେ କିତକିତଟା ତମେ ଠିକ୍ ଖେଳିଲ।
କିତକିତା ବଢିଆ।
ଆଉ ସେ ବାଟିବାଟା ବି, ସେଇ ଯୋଉ ଫ୍ଲୋଟା ରହିବା କଥା, ସେ ଷ୍ଟାଇଲଟା ବି ସେଇଟା ବି ନଥିଲା। ପାଛୁଡ଼ିବା ବି ସେ ଷ୍ଟାଇଲଟା ବି ନଥିଲା। ଖାଲି
ଢିଙ୍କି ଠିକ୍ ଥିଲା।
ଢିଙ୍କିଟା ଠିକ୍ ଥିଲା।
ମାନେ ମତେ କହିଲେ ମୁଁ ବି ସେମିତି ପାଛୁଡ଼ି ଦେବି, ଆଉ ଢିଙ୍କିଟା ବି।
ମୁଁ ସେଇଥିପାଇଁ ତ କହିଲି, ସେ ତ ମତେ ଲାଗୁଛି ଯେ ଆଉ ଟିକେ ସେ ପ୍ରିପେୟାର ହବା ଉଚିତ ନେକ୍ସଟ ଟାଇମ୍।
ହଁ, ମତେ ବି ସେଇଆ
ଠିକ ଅଛି, thank you.
ଆରେ କିଏ ଦେଖେ ତେରଛା, କିଏ ଦେଖେ ସିଧା, ହଁ କିଏ ଦେଖେ ତେରଛା, କିଏ ଦେଖେ ସିଧା, କିଏ ଦେଖେ ମତେ ବୁଲି ବୁଲି।
ଓକେ।
ସତେ ମୁଁ ବାଟୁଛି କି?
ହ୍ୟାଲୋ, ନମସ୍କାର। ତମ ନାଁ କ'ଣ?
ହ୍ୟାଲୋ ମ୍ୟାମ୍, ମୋ ନାଁ ମୋନାଲିସା ସାହୁ, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛ। ମୋନାଲିସା, କ'ଣ କର ତମେ?
ମୁଁ ଏବେ ରିସେଣ୍ଟଲି +2 ଏକ୍ଜାମ୍ ଦେଇଛି।
+2 ଏକ୍ଜାମ।
ବରା କେବେ ତିଆରି କରିଥିଲ?
ହଁ ସାର୍, ମୁଁ ତିଆରି କରିଛି ଘରେ।
ମାନେ ବରା ତିଆରି କରି ଜାଣିଛ?
ଆଜ୍ଞା।
ବରା କୋଉଥିରେ ତିଆରି ହୁଏ?
ବିରି ଆଉ ଚାଉଳରେ।
ଏଇ ଆମର ବିରି ଅଛି, ଚାଉଳ ଅଛି।
ଆଜ୍ଞା।
ବାଟିକି ନେଇଯାଅ, ନେକ୍ସଟ ଟାଇମ୍ ବନେଇକି ଆଣିବ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା ବା ବା।
ଓକେ।
ଓକେ, ଏଇଠିକି ଆସ, ମଝିରେ ଠିଆ ହବ।
ହେଲେ ଚାଇନା ମାଲ।
ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30ଟି।
ସାବାସ୍, କମ୍ here.
ବା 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 ବା, ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗନ ରଙ୍ଗନ ଲାଗେ ସିନା black and white TV. Sri Devi, I Hari Sridevi, अरे सिस्टर श्रीदेवी श्रीदेवी।
ଡାନ୍ସ।
Sri Devi, I Hari Sridevi, अरे सिस्टर श्रीदेवी श्रीदेवी। Sri Devi, I Hari Sridevi, अरे सिस्टर श्रीदेवी श्रीदेवी।
ଓକେ।
କ'ଣ କରୁଛନ୍ତି ଆପଣ?
ମୋର ଗ୍ରାଜୁଏସନ୍ ସରିଲାଣି।
ଗ୍ରାଜୁଏସନ୍ ସରିଗଲା। ଆପଣଙ୍କ ଫେଭରେଟ୍ ସବଜେକ୍ଟ କ'ଣ ଥିଲା?
ମୋତେ ଆକ୍ଟିଂ, ଡ୍ୟାନ୍ସ ଭଲ ଲାଗେ।
ତ ସେଇ ସବଜେକ୍ଟଟା ଭଲ ଲାଗେ?
ନା, ସେମିତି ନୁହେଁ, ପାଠ ପଢ଼ାରେ ବେଶୀ ଇଣ୍ଟରେଷ୍ଟ।
ମୁଁ ଏବେ କହିବାକୁ ଯାଉଥିଲି କି ପାଠ ସାଠ ପଚାରନି।
ବାସ୍। ଗୋଟିଏ ପରିସ୍ଥିତିରେ ଆମର ଧର୍ମେନ୍ଦ୍ରଙ୍କର ଗୋଟେ ହିନ୍ଦୀରେ ଡାଇଲଗ ଥିଲା, ତାକୁ ଓଡ଼ିଆରେ ଆପଣ କହିବେ।
ଆଜ୍ଞା।
ସେଥିରେ ଥିଲା, "कुत्ते मैं तेरा खून पी जाऊंगा।" ଓଡ଼ିଆରେ କ'ଣ ହବ?
କୁକୁର, ମୁଁ ତୋର ରକ୍ତ ପିଇଯିବି।
ମାନେ ଏଇଟା ଲାଗିଲା ଯେମିତି କିଏ ଗୋଟେ ଦେବୀ କାହାକୁ ଅଭିଶାପ।
ଟିକେ କହିବ ନା ସେମିତି ଆସେ ଯେମିତି କୁହନ୍ତି।
କୁକୁର, ମୁଁ ତୋର ରକ୍ତ ପିଇଯିବି।
ଆରେ ତୁ ତଳେ ଅଛୁ, ଗୋଡେଇ ଗୋଡେଇ ତତେ ଧରିବି ଆଉ ରକ୍ତ ପିଇବି କହ, ଛାଡ଼ିବି ନାହିଁ।
ତୁ ତଳେ ଅଛୁ, ମୁଁ ତତେ ଗୋଡେଇ ଗୋଡେଇ ଧରିବି ଆଉ ତୋର ରକ୍ତ ପିଇଯିବି।
ଗୋଟେ ଠୋପାଏ ବି ଛାଡ଼ିବି ନାହିଁ।
ଗୋଟେ ଠୋପାଏ ବି ଛାଡ଼ିବିନି।
ଟୋପି ପେଟା ବାଲା ବାନ୍ଧିଦେବେ। ଓକେ, କ'ଣ କର ତମେ? ପାଠଶାଠ ପଢ?
ହଁ, ସରିଲାଣି।
ଖାଣ୍ଟି ଓଡ଼ିଆ ଝିଅ ହବା ପାଇଁ କାହିଁକି ଇଚ୍ଛା ତମର?
ଇଚ୍ଛା ଏଇଥିପାଇଁ କି ମୁଁ କରିପାରିବି, ଯେମିତିକି ଆକ୍ଚୁଆଲି, ହଁ ଶୁଣନ୍ତୁ ସାର୍।
କ'ଣ କରିବେ?
ମୁଁ ଚଉରା ପୂଜା କରିପାରିବି, ଢେଙ୍କି ବି କୁଟି ପାରିବି।
ନା ନା ନା, ମୋ କଥା ବୁଝିପାରିଲନି ଯେ ଗୋଟେ ଖାଣ୍ଟି ଓଡ଼ିଆ ଝିଅ ମାନେ କ'ଣ ତାପରେ କ'ଣ କ'ଣ ସବୁ କ୍ୱାଲିଟି ଥିବ, ଆଉ ତମେ ସ୍ପେଶାଲି କାହିଁକି ହେବାକୁ ଚାହୁଁଛ?
ଆଜ୍ଞା।
ତମେ ଡକ୍ଟର ହେବାକୁ କାହିଁ ଚାହୁଁନ, ଇଞ୍ଜିନିୟର ହେବାକୁ କାହିଁ ଚାହୁଁନ, ଲେକ୍ଚରର ହେବାକୁ କାହିଁ ଚାହୁଁନ, ଖାଣ୍ଟି ଓଡ଼ିଆ ଝିଅ ହେବାକୁ କାହିଁ ଚାହୁଁଛ?
ଖାଣ୍ଟି ଓଡ଼ିଆ ଝିଅ ହେବାକୁ ଚାହୁଁଛି, ମୋତେ ଓଡ଼ିଆ ଜିନିଷ ଜଣାଅଛି, ସେଇଥିପାଇଁ ମୁଁ ହେବାକୁ ଚାହୁଁଛି।
ସେଇଥିପାଇଁ।
ଆଚ୍ଛା, ବଢ଼ିଆ କଥା କହିଲେ, ବଢ଼ିଆ କଥା କହିଲେ। ଆମର ଜାତୀୟ ମାଛ କିଏ?
ଜାତୀୟ ମାଛ?
ଜାତୀୟ ମାଛ ଗୋଟେ ଅଛି କି ସାର୍?
ଅଛି ନା ନାଇଁ କ'ଣ? ନହେଲେ କ'ଣ ସେ ସାର୍ ଏମିତି ପଚାରିବେ? ହୋଇଓ।
ମୁଁ ତ ନୂଆ ଶୁଣିଲି।
ସବୁ କଥାରେ ଖାଲି ଏମିତି।
ତମେ ପୁରୁଣା କୁହ, ବୁଝିଲ ଶ୍ରୀତମ? ନୂଆ ଯେଉଁଟା ସେ ଶୁଣୁଛନ୍ତି ସେ କେମିତି?
ଜାତୀୟ ପଶୁ କିଏ?
ବାଘ।
ନା ସିଂହ?
ନା ନା, ବାଘ।
ହଁ।
ଜାତୀୟ ପଶୁ ବାଘ।
କୋଉ ବାଘ?
ଜାତୀୟ ପକ୍ଷୀ କିଏ?
ମୟୂର।
ଜାତୀୟ ଖେଳ?
ହକି।
ଆଉ କ୍ଲାସିକାଲ ଖେଳ କୋଉଟା? ଆମର କ୍ଲାସିକାଲ ଖେଳ କୋଉଟା?
ସେଇଟା କଣ ସାର୍, ମୁଁ ଜାଣିନି।
ଓଡ଼ିଶୀ ନାଚ ଆଉ ଓଡ଼ିଶୀ ଗୀତ ଭିତରେ କ୍ଲାସିକାଲ କୋଉଟା ମାନ୍ୟତା ପ୍ରାପ୍ତ?
ଓଡ଼ିଶୀ ଡ୍ୟାନ୍ସ।
ଓଡ଼ିଶୀ ଗୀତ?
ଗୀତ ଜାଣିନି ସାର୍।
ଆଉ କ'ଣ ଜାଣିଛ? ବହୁତ ଜାଣିଛ ନା କ'ଣ?
ରୋଷେଇ ଶିଖିଛି।
ନାଇଁ ନାଇଁ, ଏମିତି ବି ଗୁଡ଼ାଏ ଜିନିଷ ସେ ଜାଣିଛି, ଗୁଡ଼ାଏ ଉତ୍ତର ଦେଇଛନ୍ତି।
ଆମ ଦରକାର।
ହଉ, ତମେ ଯାଇକି ଚକି ପେଶ ଯାଅ।
କୋଉଠି ଅଛି?
ଅଛି।
ଏ ଖୋଜ ଖୋଜ, ଜାଣିଛ ସେଟା କ'ଣ?
ଚକି ତାହେଲେ ନିଜେ ହଁ, ତାହେଲେ
ଚକି ଜାଣିଛି।
ମା, ଖୋଜିକି ଯାଅ।
ନିଜେ ଖୋଜ, ନିଜେ ଖୋଜ। ନିଜେ ଖୋଜ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ
ଓକେ।
ଆସ ଆସ।
ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ନମସ୍କାର।
ନମସ୍କାର।
କ'ଣ ନାଁ ତମର ଥିଲା?
ଦମୟନ୍ତୀ ନାୟକ।
ଦମୟନ୍ତୀ। ଦମୟନ୍ତୀ କିଏ ଜାଣିଛ?
ନଳ ରାଜାଙ୍କ ସ୍ତ୍ରୀ।
ନଳ ରାଜାଙ୍କ ନଳ କିଏ?
ସ୍ତ୍ରୀ। ନଳ ରାଜା ଜଣେ।
ଜଣେ ଥିଲେ, ବାସ୍ ଏତିକି ଜାଣିଦେଇଛ। ଆଉ କିଏ ଦେଇଥିଲେ ନା?
ବାପା।
ବାପା। ପଚାରିଥିଲ ବାପାଙ୍କୁ, ସେ କହିଥିବେ, ଏତିକି କହିଥିବେ ଆଉ।
ହଁ।
ହଁ।
ସେ କହିଲେ ଦମୟନ୍ତୀ ଯିଏ ରାଣୀ ଥିଲେ ଭାରି ସୁନ୍ଦର ଥିଲେ।
ତ ଦମୟନ୍ତୀ ବିଷୟରେ ସେତିକି ଜାଣିଛ?
ହଁ।
କ'ଣ କର ତମେ?
ମୁଁ +3 ଫାଇନାଲ ଇୟର କମ୍ପ୍ଲିଟ୍ କରିସାରିଲିଣି।
ସାରିଦେଲ ତ, ବଢିଆ। ଓଫୋ।
ମୁଁ ଗୋଟେ ଗୀତ ଡେଡିକେଟ୍ କରିବାକୁ ଚାହୁଁଛି।
ହଁ।
ସ୍ପେଶାଲି ମୁଁ ନିଜେ ଲେଖିକି ନିଜେ ସ୍ୱର ବାହାର କରିଛି।
ନିଜେ?
ଖାଣ୍ଟି ଓଡ଼ିଆ ଝିଅ ପାଇଁ ସ୍ପେଶାଲି।
ଖାଣ୍ଟି ଓଡ଼ିଆ ଝିଅ ପାଇଁ, ବଢ଼ିଆ ବଢ଼ିଆ।
ପ୍ଲିଜ ପ୍ଲିଜ ପ୍ଲିଜ।
ଆମେ ସବୁ ଆମେ ସବୁ ଆମେ ଓଡ଼ିଆ ଝିଅରେ, ଗାଇ ଯିବୁ ଆମେ ଝୁମି ଯିବୁ ଆମେ ସୁରର ତାଳରେ। ଆମେ ସବୁ ଆମେ ସବୁ ଆମେ ଓଡ଼ିଆ ଝିଅରେ, ଗାଇ ଯିବୁ ଆମେ ଝୁମି ଯିବୁ ଆମେ ସୁରର ତାଳରେ। ସାରା ଓଡ଼ିଶାରେ ଆମେ ଅଛୁ, ସାରା ଓଡ଼ିଶାର ଗୌରବ ଅଟୁ। ଆମ ସଂସ୍କୃତି ପରମ୍ପରା, ଆମ ନିଷ୍ଠାପର ପ୍ରେମ ଭାବନା। ଆମେ ସବୁ ଆମେ ଓଡ଼ିଆ ଝିଅରେ, ଗାଇ ଯିବୁ ଆମେ ଝୁମି ଯିବୁ ଆମେ ସୁରରେ ତାଳରେ, ସବୁ ଦେଶର ତୁଳନାରେ।
ଓକେ ଓକେ। ଆର କପିରାଇଟ୍ କରିଦେଇଛ ତ? ନହେଲେ କିଏ ନେଇଯିବେ ଏ ଗୀତଟିକୁ। ତମେ କ'ଣ ଗୀତ ଲେଖା ଲେଖି କର?
ହଁ।
ଆଉ ଗୀତ ସ୍ୱର ବି କର?
ହଁ।
ଗୀତରୁ ମନେ ପଡ଼ିଲା, ଓଡ଼ିଶାର ଲିଜେଣ୍ଡାରୀ ସିଙ୍ଗର ଜଣେ ଥିଲେ, ବହୁତ ନାଁ କରିଥିଲେ। କ'ଣ ତା ନାଁ ଜାଣିଛ? କଟକରେ ଘର ତାଙ୍କର। ଆମେ ତାଙ୍କୁ ଖୋକା ଭାଇ ବୋଲି ଜାଣିଛୁ।
ଫକୀର ମୋହନ ସେନାପତି।
ତାଳି ତାଳି ତାଳି, ଗୋଟେ ହାଇଫାଇ ଦିଅ ପ୍ଲିଜ। ବଢିଆ, ମୋ ଦିଲ ଖୁସ କରିଦେଲା। ଗୋଟେ ହାଇଫାଇ ଦିଅ।
ସେନାପତି ବଢିଆ ଗୀତ, ହଁ, ଗୀତ।
ଖୋକା ଭାଇ ହଉଛନ୍ତି ଫକୀର ମୋହନ ସେନାପତି। କୋଉଠୁ ଫକୀର ମୋହନ ସେନାପତି? କୋଉଠୁ? କଟକରୁ। ବଢିଆ, ଆଉ ଗୋଟେ ବଢିଆ ଗ୍ରୀନ ଗ୍ରୀନ।
ତ ଫକୀର ମୋହନ ସେନାପତିଙ୍କୁ ଖୋକା ଭାଇ ବୋଲି ଡାକନ୍ତି। ତମକୁ ଏ ବିଷୟରେ କିଏ ଧାରଣା ଦେଇଛି, ଜ୍ଞାନ କିଏ ଦେଲା, କେମିତି ଜାଣିଲ ଏଇଟା ତମେ? ବଟ୍ ଏଇଟା ତ ବହୁତ ଗୋଟେ ବହୁତ ସିକ୍ରେଟ କଥାଟା, ତମେ କେମିତି ଜାଣିଲ?
ବହିରେ ପଢିଛନ୍ତି।
କୋଉ ବହିରେ?
କଣ ଦେବାଶିଷ, ବହିରେ ସେ ପଢିଛନ୍ତି।
କୋଉ ବହିରେ?
ଆପଣ ନିଜେ ଲେଖିଛନ୍ତି ସେ ବହି? ନାଇଁ ତ? ନାଇଁ ତ? ହଉ, ସେ ବହିଟାକୁ ଫୋପାଡ଼ି ଦବ କୋଉଠି ନେଇକି।
ତମେ ଆଗ ଯାଅ।
ଆଉ ଗୋଟେ ଦେଇଦବ।
ଫାର୍ଷ୍ଟ ସେ ବହିରେ କ'ଣ ଲେଖା ହେଇଛି ଭଲସେ ଦେଖ, ଠିକ ଅଛି?
ତାପରେ ଭଲ କିନା ପ୍ରିପେୟାର ହେଇକି
ପ୍ଲିଜ ମ୍ୟାମ୍, ଗୋଟେ ଚାନ୍ସ ଦିଅ।
ଖୋକା ଭାଇ, ତମେ ମ୍ୟୁଜିକ ତିଆରି କରୁଛ, ଲିରିକ୍ସ ଲେଖୁଛ, ଖୋକା ଭାଇ କିଏ ଆପଣ ଜାଣିନାହାନ୍ତି?
ଆରେ ଖୋକା ଭାଇ।
Thank you.
Thank you very much.
Everywhere I see only you. My love is so true. Oh princess, my heart is only you. କଥା ଜମା ସରୁ ନାହିଁ, କଥା ହେଲେ ମନ ଜମା ପୁରୁ ନାହିଁ, ଦେଖା ହେଲେ।
ବାଟ ଜମା ସରୁ ନାହିଁ, କେତେବେଳେ ଛୋଟ ଲାଗେ ସାରା ଦିନ ଥିଲେ।
ଗୋଟିଏ କାରଣ ଲାଗେ, ଶୁନ ଶୁନ, ଖୋଜୁଛି ଶହେ କାରଣ, ଫୁଲର ତୋରଣ ଲାଗେ, ଶୁନ ଶୁନ, ଖୋଜୁଛି।
Okay.
ନା କ'ଣ ତମର?
Pragnyasmita Mallick.
Wow, ବହୁତ ହି ବଢ଼ିଆ ଡାନ୍ସ କଲ।
Thank you ma'am.
ଆଚ୍ଛା, ତମେ ପଢୁଛ?
ଆଜ୍ଞା, BSc first year.
BSc first year. ଆଚ୍ଛା, ତମ ଗୋଟେ କ୍ୱେଶ୍ଚନ୍ ପଚାରିବି। ତମେ ତ ସାଇନ୍ସ ଷ୍ଟୁଡେଣ୍ଟ ନା?
ଆଜ୍ଞା।
ତ ତମ ପାଇଁ ବହୁତ ହି ଇଜି। ଜଳର ଫର୍ମୁଲା କ'ଣ?
H2O. Sorry, formula H2 plus O equals to H2O.
ପାଠ ପଢୁଛ ତାହେଲେ?
ଗୋଟେ ଛୁଆଟେ, ପୁଅ ଛୁଆଟେ ହବା କିମ୍ବା ଝିଅ ଛୁଆଟେ ହବାରେ ଅବଦାନ କାହାର ବେଶୀ, କାହାର?
ବାପାର।
ହଁ, କେମିତି?
ଆମର ଯେଉଁ ଅଛି ଗୁଣସୂତ୍ର XY, XY ହେଲେ ତାହେଲେ ଆମର ପୁଅ ହେଉଛି, XX ହେଲେ ଝିଅ ହେଉଛି। ୱାଇ ଯେଉଁଟା, ୱାଇଟା ହେଲା ପୁଅମାନଙ୍କ, ମାନେ ପୁରୁଷମାନଙ୍କର ହେଉଛି।
ମୁଁ 80% satisfied with your answer. ବହୁତ କନଫିଡେଣ୍ଟଲି ଆପଣ ବୁଝିଛନ୍ତି, ଜାଣିଛନ୍ତି। ଲାଷ୍ଟ ଆଡ଼କୁ ଟିକେ ଇଏ ହେଲେ।
ହଁ, ସେଇଟା ବାୟୋଲୋଜି ଉପରେ ମୋର ବେଶୀ ଟିକେ ଜ୍ଞାନ ନାହିଁ।
ହଁ। ମୋର ଗୋଟେ ପ୍ରଶ୍ନ ଅଛି।
Sure.
ହେଲା, ମ୍ୟାଥମେଟିକ୍ସ ଭଲ?
ସେମିତି।
ହଉ, ସମୟ ବିଷୟରେ ଜ୍ଞାନ ଅଛି?
ହଁ।
ଆମେ ଗୋଟେ ପଚାରିଥିଲୁ, ଗୋଟେ ଗୋଲ ରାସ୍ତାଟେ ଅଛି, ଆପଣ ଗୋଟେ ଜାଗାରେ ଅଛନ୍ତି, ଏପଟରୁ ଯିବେ ପୁଣି ଏପଟରୁ ଆସିବେ, ମାନେ ଗୋଟେ ଗୋଟେ ସର୍କଲ ଏପଟରୁ ଆସିବେ ଏପଟରୁ। ଯେତେବେଳେ ଆପଣ ଏପଟରୁ ଆସୁଛନ୍ତି ଘଣ୍ଟେ 20 ମିନିଟ୍ ଲାଗୁଛି, କିନ୍ତୁ ଫେରିଲା ବେଳେ ମାତ୍ର 80 ମିନିଟ୍ ଲାଗୁଛି, କାହିଁକି? ଉପରୁ ଆସିଲ ଘଣ୍ଟେ 20 ମିନିଟ୍ ଲାଗିଗଲା, କିନ୍ତୁ ହଁ, କିନ୍ତୁ ଫେରିଲା ବେଳେ ମାତ୍ର 80 ମିନିଟ୍ ଲାଗିଲା, କାହିଁକି?
ଘଣ୍ଟେ 20 ମିନିଟ୍। ହଁ, 80, ଗୋଟେ ମିନିଟ୍, ଘଣ୍ଟେ 20 ମିନିଟ୍, ଗୋଟେ ଘଣ୍ଟା ହେଲା 60 ମିନିଟ୍, ଆଉ 20 ମିନିଟ୍, 60 ପ୍ଲସ୍ 20 80, ଆଉ ଏଇଟା 80 ମିନିଟ୍ ଏକା ହେଲା।
ଚୁପଚାପ ପଳେଇ ଆସ।
ଆରେ ଚେନ୍ନାଇ ହିଲେଲା, ବମ୍ବେ ହିଲେଲା, ଏବେ ହଲି ଯିବ କଟକରୁ ରାଉରକେଲା। ହଁ, ବୁଝିବ ସିନା ବୁଝିଲା ବାଲା, କିଏ ଏଠି ମଜନୁ ପୁଣି କିଏ ତ ଲୈଲା। ବୋତଲ ସିନା ନୂଆ ହେଲେ ପୁରୁଣା ଦାରୁ, ଛୁଇଁ ଦେଲେ ସଲିଡ ନିଶା ହବରେ ଶୁରୁ। ଆରେ ପ୍ରେମ ତାଲା ଖୋଲିବି ବୋଲି ଲୁଚେଇଛି ଚାବି। ଶ୍ରୀ ଶ୍ରୀ ଦେବୀ, I Hari Sridevi, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
Okay.
ଏଇ ଶାଢ଼ୀଟା ଯୋଉ ପିନ୍ଧିଛ, ଏଇଟା କୋଉମାନେ ପିନ୍ଧନ୍ତି?
ବଙ୍ଗାଳୀମାନେ।
ବଙ୍ଗାଳୀମାନେ ପିନ୍ଧନ୍ତି?
ଆଉ ଆମ ଓଡ଼ିଆ ଘରେ ସ୍ତ୍ରୀ ଲୋକ, ବୁଢ଼ୀ ଲୋକମାନେ।
ବୁଢ଼ୀ ଲୋକମାନେ ପିନ୍ଧନ୍ତି?
ହଁ, ମୋ ଜେଜେମା ପିନ୍ଧିବାର ମୁଁ ଦେଖିଛି।
ଏମିତି ପିନ୍ଧନ୍ତି? ଆଉ ତମକୁ କିଏ ପିନ୍ଧିଦେଲେ, ଜେଜେମା?
ମୁଁ ନିଜେ ପିନ୍ଧିଛି।
ଏମିତି ଆପଣ ନିଜେ ପିନ୍ଧିଛନ୍ତି?
ଦେଖନ୍ତୁ, ଭାବି ଚିନ୍ତି କୁହନ୍ତୁ।
ନାଇଁ, ସତରେ।
ପକ୍କା?
ମୁଁ ପ୍ରାକ୍ଟିସ୍ କରିଛି ବହୁତ, ଜେଜେମାଙ୍କଠୁ ଶିଖିଛି ଏଇ ଷ୍ଟାଇଲ୍ ପିନ୍ଧିବାଟା।
ଓ, ତାହେଲେ ମୁଁ ଚାହିଁବି କି ତମେ ଗୋଟେ ଶାଢ଼ୀ ଆଣ, ତା ଉପରେ ଏମିତି ହିଁ ପିନ୍ଧ। ସେଇଠି ଶାଢ଼ୀ ଅଛି।
ଏଇ ପାଖାପାଖି ହଉ ଚଳିବ, କାହିଁକି ସେଇଟା ଟିକେ ଖସିବ ସେ ଶାଢ଼ୀଟା, କିନ୍ତୁ ଚେଷ୍ଟା କରିବେ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, 100ଟି ଶ୍ରାବଣ ଲାଗେ, ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ।
Okay. ଖାଣ୍ଟି ଓଡ଼ିଆ ଝିଅର ଏଇ ସିଜନରେ ଏପର୍ଯ୍ୟନ୍ତ ଯେତେ ଜାଗା ଆମେ ଯାଇଛୁ, ଯେତେ କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ଯଦି ସବୁଠୁ ପରଫେକ୍ଟଲି କିଏ ଶାଢ଼ୀ ପିନ୍ଧି ପାରିଲା, ସିଏ ହେଉଛ କେବଳ ତମେ। ଆଉ ସେଥିପାଇଁ ମୁଁ ତମ ମାନେ ସେଥିପାଇଁ ତମ ପାଇଁ ମୁଁ ଆକ୍ଚୁଆଲି ଠିଆ ହେଇକି ତାଳି ମାରିବାକୁ ଚାହୁଁଛି।
ଏତେ ନିଟ୍ ୱେରେ ଟିଲ୍ ନାଉ କେହି ପିନ୍ଧିନଥିବେ, ଏତେ ନିଟ୍, ବହୁତ ବଢ଼ିଆ।
ଆମେ ଚାହିଁବୁ ଯେ ଆଉ ସମୟ ନଷ୍ଟ କରିବୁନି, ବଟ୍ ପୁପି,
ଆଉ କିଛି ତାଙ୍କର
ଜଲ୍ଦି
ମୁଁ ଚାହିଁବି ଯେ ଆମେମାନେ ତାକୁ ପାଖକୁ ଯାଇ ତାକୁ ଦେବା ଉଚିତ, ସେ ଡିଜର୍ଭ କରୁଛି।
ଚାଲ ଚାଲ।
ଯା, ତମେ ଯାଇକି ଦେଇ।
ପ୍ଲିଜ୍, thank you.
My love is so true, oh princess, my heart is only you. କଥା ଜମା ସରୁନାହିଁ, କଥା ହେଲେ ମନ ଜମା ପୁରୁନାହିଁ, ଦେଖା ହେଲେ
ବାଟ ଜମା ସରୁନାହିଁ, କେତେବେଳେ ଛୋଟ ଲାଗେ ସାରା ଦିନ ତ ଥିଲେ।
ଗୋଟିଏ କାରଣ ଲାଗେ, ଶୁନ ଶୁନ, ଖୋଜୁଛି ଶହେ କାରଣ, ଫୁଲର ତୋରଣ ଲାଗେ, ଶୁନ ଶୁନ, ଖୋଜୁଛି ପ୍ରେମ ତୋରଣ।
ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କ'ଣ ତମ ନାଁ?
Om Smita Satapathy, +3 second year science.
Okay, ଖାଣ୍ଟି ଓଡ଼ିଆ ଝିଅ ହେବା ପାଇଁ ବହୁତ ଇଚ୍ଛା ଅଛି?
Yes ma'am.
କ'ଣ ତମ ପାଖରେ ଏକ୍ସଟ୍ରା କ୍ୱାଲିଟି ଅଛି ଯେ ଭାବୁଛ ତମେ ଖାଣ୍ଟି ଓଡ଼ିଆ ଝିଅ ହେଇଯିବ?
ମ୍ୟାମ୍, ଭାବୁଛି ଓଡ଼ିଆ ବିଷୟରେ ଯେତିକି କିଛି ମାତ୍ରା ଜ୍ଞାନ ଅଛି ବୋଲି ଭାବୁଛି, ହେଇଯିବ ଭାବୁଛି ଖାଣ୍ଟି ଓଡ଼ିଆ ଝିଅ ହେବି।
ତାହେଲେ ନିଶ୍ଚିତ ଭାବରେ ଜାଣିଥିବ ଓମ୍ ଯୋଉ ଶବ୍ଦ, ସେ କେତେଟା ଶବ୍ଦର ମିଶ୍ରଣରେ ଓମ୍ ତିଆରି ହେଇଥାଏ।
ଆଜ୍ଞା।
ଆମେ ଯୋଉ ଉଚ୍ଚାରଣ କରୁ କେମିତି ଭାବରେ?
ସେଟା ସାର୍, ଓମ୍ ଶବ୍ଦଟା ମଣିଷର ନାଭି କେନ୍ଦ୍ରରୁ ଉଚ୍ଚାରଣ ହୋଇଥାଏ।
ମାନେ ହଁ, ଠିକ ଅଛି, ସେ ନାଭିରୁ ସେଇଟା ପଢିଛ, ମାନେ ଶୁଣିଛ। ଓମ୍ ଶବ୍ଦର ଯୋଉ ଉଚ୍ଚାରଣ ହୁଏ, ସେ କେମିତି ଭାବରେ ଆରମ୍ଭ ହୁଏ, କୋଉଠି ଯାଇକି ସରେ, ମାନେ କେମିତି, ମାନେ ଓମ୍ ଉଚ୍ଚାରଣଟା କେମିତି ହୁଏ? That is combination of କେତେଟା ୱାର୍ଡ, କେମିତି କର?
ଦିଟା ୱାର୍ଡ ସାର୍, ଓ ଆଉ ଏମ୍ ଆଉ ମ।
ଦିଟା ୱାର୍ଡ, ଓ ଆଉ ଏମ୍। ସେ ପୁରା ଇଂଲିଶରେ। ଆଉ
ଓ ଆଉ ଏମ୍, ଓ ଆଉ ଏମ୍। ଟୋଟାଲ ଓଡ଼ିଆ ବର୍ଣ୍ଣମାଳାରେ ଅକ୍ଷର କେତେଟା ଅଛି?
ସାର୍, 26ଟା ଅଛି।
ABCD କଥା।
ତମେ ଗୋଟେ କାମ କର।
ଏ ପାଖରେ ଆମର ସେ ଯୋଉ ତୁଳସୀ ଗଛରେ ପାଣି ଦେବା ପାଇଁ ଅଛି, ମାନେ କଳସୀରେ, ସେ ତା ଭିତରେ ଯଦି ବୁଡ଼ି ପାରିବ ଟିକେ ବୁଡ଼ି ଯାଅ।
କିନ୍ତୁ ତାଙ୍କର ଯୋଉ OM ଆନ୍ସରଟା mind blowing, out of the world.
ମାନେ ମାଇଣ୍ଡକୁ ପୁରା ଗୁଗୁଲ କରିଦେଲା।
ବେଷ୍ଟ ଥିଲା ସେଇଟା।
ବେଷ୍ଟ।
ଆପଣ କହୁଥିଲେ ନା ଓ ଯୋଉ ଆସେ, ମାନେ ଆମେ ନାଭିରୁ ଆସିକିରି କଲେ, ଉଚ୍ଚାରଣ କଲେ।
ଓ।
ଏତିକି ମୁଁ କରିବି।
Yes sir.
ଓ।
ଏଇ ଦିଟା ପୁରା ନେଇକି ଛାଡ଼ିଥାନ୍ତ ନା, କେତେ ବଢ଼ିଆ ଲାଗିଲା।
ନା, ଆମ ଘରକୁ ଯେତେବେଳେ ଆସିଛନ୍ତି କିଛି ନ ଦେଖିକି ଗଲେ ବି ଖରାପ ଲାଗିବ।
ତାଙ୍କୁ ସେଇଟା ପଚାରିବା ଦରକାର ନା, ସେ ନାଚିବେ କି ଗାଇବେ, କ'ଣ କରିବ ତମେ?
ହଁ ହଁ,
ଆଚ୍ଛା, ହଉ, ପଚାରି ଦିଅ ପ୍ଲିଜ୍।
ହଁ, ଡ୍ୟାନ୍ସ କରିପାରିବ, କିନ୍ତୁ ଯାଇକି ପାଠ ପଢ଼ିବ ପ୍ଲିଜ୍।
ଡ୍ୟାନ୍ସ କରିପାରିବି ମ୍ୟାମ୍। ମ୍ୟାମ୍, ଯେହେତୁ ଆମେମାନେ କଲେଜ ଲେବୁଲରେ ଆସିଲା ବେଳକୁ ମ୍ୟାମ୍ ଓଡ଼ିଆ ବିଷୟରେ ଟୋଟାଲି କନେକ୍ଟେଡ଼ ରହୁନୁ, ଟୋଟାଲି ତା ବିଷୟରେ ସଂସ୍ପର୍ଶରେ ଆସୁନୁ, ତ ଓଡ଼ିଆ ଲାଙ୍ଗୁଏଜକୁ ମ୍ୟାମ୍ ଟୋଟାଲି ଆମେ ଭୁଲି ହିଁ ଯାଉଛୁ।
ଇସ୍,
ଘରେ ମାଙ୍କୁ କ'ଣ ଡାକ?
ଓଡ଼ିଆ ଲାଙ୍ଗୁଏଜ।
ବର୍ଣ୍ଣବୋଧ।
ମତେ ଆପଣ ଏବେ କୁହନ୍ତୁ, ହୃଦୟରୁ କହିବେ, ଖାଣ୍ଟି ଓଡ଼ିଆ ଝିଅର ଯେଉଁ କାର୍ଯ୍ୟକ୍ରମ ଆମେ ଗୋଟେ ନୂଆ ଗୋଟେ ପ୍ରୟାସ ଆରମ୍ଭ କରିଛୁ, ଏଇ ଦ୍ୱାରା ଆପଣଙ୍କର ବର୍ତ୍ତମାନ ଓଡ଼ିଆ ପ୍ରତି ଟିକେ ଭଲ ପାଇବା ବଢ଼ିଛି ବା ଶିଖିବାର ଗୋଟେ ବାଧ୍ୟତା ଆସିଛି ଯେ ଟିକେ ଜାଣିକିରି ଆସିବା?
ୟେସ୍ ସାର୍, ନିହାତି ସାର୍, ନିହାତି ସାର୍, ନିହାତି ସାର୍।
ସତ କହିବେ, କ'ଣ ଆପଣଙ୍କର ପ୍ରିପାରେସନ୍ ରହିଲା
ମୋ ପ୍ରିପାରେସନ୍ ହେଲା ନିହାତି ଓଡ଼ିଆ ଜାତି ପାଇଁ ଗୋଟେ ଅଧିକା ସମ୍ମାନ ଦେବାଟା, ସେଇ ମୋର ରହିଲା ସେଇଥିପାଇଁ।
ଯୋଉଟା ଧୀରେ ଧୀରେ ଆପଣଙ୍କ ନିଜ ଦୁନିଆରୁ ଟିକେ ଲୋପ ପାଇଯାଉଥିଲା, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଟିକେ ଅଳ୍ପ ବେଶୀରେ ମାନେ ବୁନ୍ଦାଏ ହଉ ଫେରିକି ଆସିଛି ଲାଗୁଛି ତ?
Yes sir,
ଚାଲନ୍ତୁ।
ଆଉ ଗୋଟେ କଥା ହେଉଛି, ନିଜ ନାଁଟାକୁ ଭଲ ଭାବରେ ଚିହ୍ନିବା ଦରକାର, ଜାଣିବା ଦରକାର, ନାଇଁ କି?
yes sir,
okay, music ଲଗେଇ ଦିଅ।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
Okay, thank you, thank you ଭଉଣୀ। ଖାଲି ଗୋଟିଏ କଥା କହିବି, ନାଚ ଠିକ୍ଠାକ୍ ଅଛି, ବହୁତ ଗ୍ରେଟ୍ ବି ନାହିଁ, କିନ୍ତୁ ଆମେ ଏଇ ଯେଉଁ ମଞ୍ଚରେ ଖାଣ୍ଟି ଓଡ଼ିଆ ଝିଅଙ୍କୁ ଖୋଜୁଛୁ, At least ମୋତେ ଲାଗୁଛି ଯେ ତମକୁ ଟିକେ ଆଉ ଟିକେ ଖାଣ୍ଟି ହେବାକୁ ପଡ଼ିବ।
yes sir.
ନୋ ଡାଉଟ୍ ତମର ଟାଇଟଲ୍ ଓଡ଼ିଆ ତ।
Sir, ଆଉ ଗୋଟେ କଥା ଥିଲା ସାର୍। ଆମର ସାର୍ ଯେତେବେଳେ ଆମେ ଖାଣ୍ଟି ଓଡ଼ିଆ ଝିଅ ଯେତେବେଳେ ପ୍ରିପାରେସନ୍ ସାର୍ ହେଇଥିଲୁ, ସେଥିପାଇଁ ମୁଁ ପ୍ରି ଅଡ଼ିସନ୍ ଦେଇଥିଲି ନା ସାର୍ ଅନୁଗୁଳରେ। ଦେନ୍ ସାର୍ ଆମର ଯେଉଁ ଫର୍ମ ଦିଆଯାଇଥିଲା, ଖାଣ୍ଟି ଓଡ଼ିଆ ଝିଅ ଯେହେତୁ ବେସିସ୍ ଅଛି ଫର୍ମରେ ସାର୍ କାହିଁ ଇଂଲିଶ ଲେଖା ହେଇଥିଲା? ମୁଁ ସେଥିରେ ଇଂଲିଶରେ ନାହିଁ ଓଡ଼ିଆରେ ଆନ୍ସର୍ ଦେଇଥିଲି ସାର୍।
ରାଇଟ୍, କାହିଁକି ସେଥିରେ ଇଂଲିଶ?
Very good,
ବଢ଼ିଆ ବଢ଼ିଆ।
ୟେସ୍ ସାର୍, ଆମେ ଖାଣ୍ଟି ଓଡ଼ିଆ ଝିଅ ଯେହେତୁ ଦେଉଛନ୍ତି,
I like it.
ହଁ, ହୁଁ ହୁଁ ନାଇଁ, ଠିକ୍ କଥା କହୁଛ।
ଗୋଟେ ଅଡ଼ିସନ୍ ଦେଉଛନ୍ତି, ଫର୍ମ ବି ଓଡ଼ିଆରେ ରହିବା କଥା। ଯେହେତୁ ଓଡ଼ିଆ ଜାତିର ସମ୍ମାନ ପାଇଁ ଆମେମାନେ ଏଠି ଏଇ ଜିନିଷଟା ରଖିଛନ୍ତି ସାର୍, ରିଆଲିଟି ଶୋଟା ରହିଛି।
ରାଇଟ୍, ଏଇଥିପାଇଁ ଆକ୍ଚୁଆଲି ଆମେ ରଖିଥିଲୁ, କାରଣ ତମ ଭଳିଆ ଏମିତି ବହୁତ ଝିଅ ଅଛନ୍ତି ଯିଏକି ଟିକେ ପୂର୍ବରୁ ଯୋଉ ତମେ କହିଲ ଯେ ଆମେ କଲେଜରେ ଇଂଲିଶରେ ହିଁ ପାଠ ପଢୁଛୁ, ସେଇଥିପାଇଁ ଆମେ ରଖିଥିଲୁ, ଆଉ କିଛି ନଥିଲା।
ୟେସ୍ ସାର୍, ୟେସ୍ ସାର୍। ଇଂଲିଶରେ ପଢ଼ୁଛୁ ସାର୍, ତ ଆମମାନଙ୍କୁ ସେଇ ଜିନିଷଟା ଦେଇଥିଲେ ସାର୍ ସିନା ଆମେ ଶିଖିଥାନ୍ତୁ।
ତମର କ'ଣ ପ୍ରୋବ୍ଲେମ୍ ଜାଣିଛ ତ?
ୟେସ୍ ସାର୍।
ତମର ପ୍ରୋବ୍ଲେମ୍ ହେଲା ଯଦି ଆମେ ଏଇଟା ଇଂଲିଶରେ ନ ଲେଖି ଓଡ଼ିଆ ଲେଖିଥାନ୍ତୁ, ତମେ ହିଁ କହିଥାନ୍ତ ଆମେ କଲେଜରେ ତ ଇଂଲିଶରେ ପାଠ ପଢୁଛୁ, ଓଡ଼ିଆରେ କାହିଁ ଲେଖୁଥିଲ?
ସାର୍ ନାଇଁ, କେବେ ନୁହଁ ସାର୍।
ହଁ, ତମେ କହିଥାନ୍ତ, 200% ତମେ କହିଥାନ୍ତ।
ନା ସାର୍, କେବେ ନୁହଁ, କେବେ ନୁହଁ ସାର୍, କେବେ।
ଶୁଣ, ଯାହାର ପ୍ରଥମ କଥା ହେଲା ଯାହାର।
ଠିକ୍ ଅଛି, thank you very much, thank you, thank you.
ନମସ୍କାର।
ନମସ୍କାର।
ନମସ୍କାର, କ'ଣ ନାଁ ତମର?
ନମସ୍କାର।
Priyanka Priyadarshini Bahalia.
Priyanka Priyadarshini?
Bahalia.
ମତେ ଲାଗିଲା ବାହୁବଲି। Priyanka Priyadarshini.
You're looking like a Punjabi kudi.
No, I am Odia.
Odia,
Yeah.
ଆମେ ବହୁତ ବଢିଆ।
ଓଡ଼ିଆ ଭାରି ବଢିଆ।
ତ ଷ୍ଟାର୍ଟ କଲା ପୂର୍ବରୁ ଦୁଇଟା, ଗୋଟେ କଥା କହିବି, ଗୋଟେ ରିକ୍ୱେଷ୍ଟ କରିବି। ତ ରିକ୍ୱେଷ୍ଟ ହେଲା ଏଇଟା କି ଆଇଦର ମୁଁ ସିଲେକ୍ଟ ହୁଏ ନ ହୁଏ, ଲାଷ୍ଟରେ ପ୍ଲିଜ୍ ଆପଣମାନେ ମୋ ସହ ଡାନ୍ସ କରିବେ ସମସ୍ତେ।
ଚଲୋ, ଗ୍ରାଣ୍ଟେଡ୍।
Okay, granted.
Last ହେଇଗଲା। ଯେ ତମେ ସିଲେକ୍ଟ ହବ ତାହେଲେ ଆମେ ତମ ସହିତ ଡ୍ୟାନ୍ସ କରିବୁନି, ଆଉ ଯଦି ତମେ ସିଲେକ୍ଟ ନ ହବ ତାହେଲେ ଆମେ ତମ ସହିତ ଡ୍ୟାନ୍ସ କରିବୁ। କୋଉଟା ସିଲେକ୍ଟ କରିବ ତମେ?
ତ ତାହେଲେ ସିଲେକ୍ଟ କରିବି, କାହିଁକିନା ଆଗ ରାଉଣ୍ଡକୁ ଯିବି ତ ଆପଣ ଦିନେ ନା ଦିନେ ତ ରିକ୍ୱେଷ୍ଟଟା ମାନିବେ।
ମାନେ ବାଧ୍ୟ, ମୁଁ ଆଗ ରାଉଣ୍ଡକୁ ଗଲେ ତମେ ବାଧ୍ୟ ନାଚିବା ପାଇଁ। ବାସ୍, ସ୍ମାର୍ଟ। ଆକୁ କହନ୍ତି ଖାଣ୍ଟି ଓଡ଼ିଆ ଝିଅରେ।
ଆଚ୍ଛା, ତମର ଏତେ ବଢ଼ିଆ ଭଏସ୍।
ଏଇଟା ଗୋଟିଏ ରିକ୍ୱେଷ୍ଟ ଥିଲା, ଦିଟା କହୁଥିଲ କ'ଣ?
ସାର୍, ଆଉ ଗୋଟେ କଥା ଅଛି।
ହଁ, କଥା କୁହ।
କୁହ
ସାର୍, ସମସ୍ତଙ୍କ ଟାଇମ୍ ସାର୍ ଟିକେ ଜିକେରେ ଲ୍ୟାକ୍ ଅଛି, ବଟ୍ ଏଣ୍ଟରଟେନ୍ ମୁଁ ବହୁତ ଭଲ କରିପାରେ।
ହଉ, ତମେ ତାହେଲେ ତମେ ବିଲିଭ୍ କର ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ।
ତାହେଲେ, କ'ଣ ଏଣ୍ଟରଟେନମେଣ୍ଟ କରିପାରିବୁ କୁହ।
ଆମକୁ ଏଣ୍ଟରଟେନ୍ କଲ।
ସାର୍, ଆଙ୍କରିଂ କରିପାରିବି। ଆଉ ମୋର ଗୋଟେ ପେଜ୍ ଅଛି, ୟୁଟ୍ୟୁବ୍ ପେଜ୍, ମୁଁ ସେଥିରେ ଭିଡ଼ିଓସ୍ ଅପଲୋଡ଼ କରେ ମୋ ଡବ୍ ମ୍ୟାଶ୍ର।
ୱାଉ, ଗୁଡ୍, ଭେରି ନାଇସ୍।
ତାହେଲେ କଲ କ'ଣ?
କ'ଣ ଗୋଟେ ଛୋଟ ଆମକୁ ଗୋଟେ?
ଆଙ୍କରିଂ କରିବି।
ହଁ, କର।
ହ୍ୟାଲୋ, ହାଏ, ନମସ୍କାର, ଆଦାବ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି the biggest reality show of Odisha, ଖାଣ୍ଟି ଓଡ଼ିଆ ଝିଅ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ତରଙ୍ଗ ଚ୍ୟାନେଲ କିଛି ନୂଆ, କିଛି ଅନୋଖା ନେଇକି ଆସିଛି। ଆଉ ଆମ ଜଜେସ୍ ମାନେ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରୁ ଝିଅମାନଙ୍କୁ ବାଛିକି ଆଣିଛନ୍ତି ତାଙ୍କ ଟ୍ୟାଲେଣ୍ଟ ଶୋ କରିବାକୁ ଆଉ ଏ ମଞ୍ଚରେ ତାଙ୍କୁ ପ୍ରୁଫ୍ କରିବାକୁ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମ ଶୋ। ବଟ୍ ତା ପୂର୍ବରୁ ଇଣ୍ଟ୍ରୋଡ୍ୟୁସ୍ କରିବି ଆମ ଜଜେସ୍ ମାନଙ୍କୁ।
ପ୍ରିୟଙ୍କା, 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 ଏଇଟା ତ ହଉଛି ନର୍ମାଲ ହେଇଗଲା। ତମ ଭିତରେ ସେମିତି ମାନେ ଏଇଟା ତ ନର୍ମାଲ, ଯିଏ ଆସିବ ତ ସେଇଆ କହିବ।
ତମେ ଡବ୍, ହଁ,
ଗୋଟେ ଏକ୍ସ ଫ୍ୟାକ୍ଟର ଦରକାର।
ଏକ୍ସ ଫ୍ୟାକ୍ଟରଟା ଦରକାର ଯେମିତି।
ଡବ୍ ସ୍ମାଶ କର ନା ତ।
ଇଣ୍ଟ୍ରୋଡକ୍ସନଟା ଦେଇଦେବି, ଯୋଉ ଆଙ୍କରିଂର ଇଣ୍ଟ୍ରୋଡକ୍ସନ।
ନାଇଁ, ଇଣ୍ଟ୍ରୋଡକ୍ସନ ତ ସମସ୍ତେ ଆମେ ପାଇଗଲୁ, ଆମେ ମାନେ ସବୁ ଆସୁଛୁ।
ଆମେ ପାଇଗଲୁ, ଆମେ ବୁଝିଗଲୁ, you ଗୁଡ୍, ୟେସ୍, ଆମେ ସେଥିରେ ଇଏ ନାହିଁ, କିନ୍ତୁ ସେ ଯୋଉ ଏକ୍ସ ଫ୍ୟାକ୍ଟର
ଆକ୍ଟିଂ କରିବି
ଏକ୍ସ ଫ୍ୟାକ୍ଟର
ସେଠି ଗୋଟେ ପଡ଼ିକି ଅଛି, ଭାରି ଦୁଷ୍ଟଟେ, ସମସ୍ତଙ୍କୁ ତମେ ନାଦିକି ଦବ, ତମେ ଦବ ମାନେ ସେ ଯେମିତି ପାଇବ ଆମେ ଜାଣିଛୁ।
ମାନେ କ'ଣ ସେ କ'ଣ କରିଛି?
ସେ ଦୁଷ୍ଟ ତ ତମକୁ ଛେଡ଼ଛାଡ଼ କରିଦେଇଛି, ଫସି ଯାଇଛି, ତମ ସାମ୍ନାରେ ପଡ଼ିଯାଇଛି, ଗୋଇଠା ଫୋଇଠା ଦେଇକିରି ଯାହା ତମର ମନର ରାଗ ସବୁ ସେଠି କାଢ଼ିବ। କାଢ଼ିଲ ଦେଖି,
ଆରେ ଆରେ, ବାରି ପଡ଼ା ପୋଡ଼ା ମୁହାଁ, ତତେ ମୁଁ ମାସେ ହେଲାଣି ଖୋଜିଲିଣି, ତୁ ଆସି ଏଇଠି ବସୁ। ଆଜି ତତେ ଛାଡ଼ିବିନି, ଆଜି ତତେ ଛାଡ଼ିବିନି।
ଦେ ଗୋଇଠା, ଗୋଇଠା ଦେ, ଦେ, ମାର ମାର ମାର, ଜୋରରେ ଛାଡ଼ ନା,
ଚାଲ ଚାଲ ଚାଲ, ଦେବି ଗୋଟେ ଦେଖିବ ନା,
ବଢିଆ
ଚଢ଼ି ହଁ ନାଇଁ ନାଇଁ,
ତ ମରିଯିବ,
ମରିଯାଉ ମରିଯାଉ, ତଣ୍ଟି ମୋଡ଼ିଦେ।
ମତେ ଜେଲ୍ ହେଇଯିବ।
ଦଳି ଦେ ତାକୁ,
ଆରେ ତଣ୍ଟି ମୋଡ଼।
ବସି ପଡ଼ିବି।
ହଁ,
ହଁ ଦଳି ଦେ, ତାପରେ
ତତେ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ସବୁ ଝିଅମାନଙ୍କୁ ଏଇଟା କମେଣ୍ଟ ମାରୁଛି। ମୁଁ ତ ଗାଁ ସାରା ଖୋଜୁଛି, ଆସିକି ଏଇଠି ବସିଛି।
ଆଚ୍ଛା ଶୁଣ, ତା ନାଁ ହଉଛି, ତାହେଲେ ଗୋଟେ ନାଁ ଦବା, ବିକ୍ରମ।
ଦଳି ଦେ ତାକୁ, ଦେ ଦେ ଦେ।
ବିକ୍ରମ, ବିକ୍ରମ,
ହଁ ବିକ୍ରମ ତ ଦେଲି।
ବିକ୍ରମ, ବାଡ଼ି ପଡ଼ା ପୋଡ଼ା ମତେ ତ ମାସେ ତ ତଣ୍ଟି ଚିପି ତ ରକ୍ତ ପିଇଦେବି, ଜାଣିଛୁ?
କଣ ଭଦ୍ର ମୁଖା ପିନ୍ଧିକି ବସୁଛୁ ଏଠି?
ଆରେ ଆରେ, ଭଦ୍ର ମୁଖା ପିନ୍ଧିକି ବସିଛୁ ଏଇଠି। ଆଁ, ସମସ୍ତଙ୍କରେ ଭଦ୍ର ଦେଖିବ, ହେଲେ ଦେଖିଲା ବେଳକୁ ଏକୁଟିଆ ଏକୁଟିଆ ଝିଅମାନଙ୍କୁ କମେଣ୍ଟ ମାରିବ।
ଠିକ ଠିକ ଠିକ, ପରଫେକ୍ଟ।
ତା ତଣ୍ଟି ଉପରେ ଚଢିଯା, ଚଢିଯା ପୁରା।
ହଉ, ହେଲା ହେଲା, ମରିଗଲା ପିଲାଟା, ଥାଉ, ପିଲା ଛୁଆ ତାର ଅଛନ୍ତି ଘରେ।
ଗୁଡ୍ ଗୁଡ୍, ବହୁତ ବଢିଆ।
ବଢିଆ ବଢିଆ।
ଆଚ୍ଛା, ବଢିଆ ଲାଗିଲା। ଖାଲି ମତେ କହିବ, ଆତଙ୍କବାଦୀ, ନକ୍ସଲ, ଏଇ ଦିଟା ଭିତରେ ପ୍ରଭେଦ କଣ?
ଆତଙ୍କବାଦୀ ଆମ ଦେଶ ଭିତରେ ଥାଇକି ଆମକୁ ଆଟାକ୍ କରୁଛନ୍ତି, ବଟ୍ ନକ୍ସଲ ମାନେ ଆମ ଦେଶ ବାହାର।
ମତେ ଲାଗିଲା ତମେ ଓଲଟେଇ ଦେଲ ଆକ୍ଚୁଆଲି।
ନକ୍ସଲ କୋଉଠି ବେଶୀ ପ୍ରଭାବିତ? ନକ୍ସଲ ପ୍ରଭାବିତ ଏରିଆ ବୋଲି ଆମେ କୁହାଯାଏ, ମାନେ ଇଣ୍ଡିଆରେ କୋଉ କୋଉ ଜାଗା ଆପଣଙ୍କୁ ଲାଗେ?
କୋରାପୁଟ,
କୋଉ ଦିଟା ଷ୍ଟେଟ୍ କହିଦିଅ।
କୋଉ ଦିଟା ଷ୍ଟେଟ୍ ମେଜରଲି, ଦି ତିନିଟା ଷ୍ଟେଟ୍ ଅଛି, କୋଉଟା ବେଶୀ?
ଜମ୍ମୁ କାଶ୍ମୀର,
ଆତଙ୍କବାଦୀ ନୁହେଁ, ନକ୍ସଲାଇଟ୍।
ଆପଣ ଆରମ୍ଭରେ ଠିକ କହିଥିଲେ।
କୋରାପୁଟ,
ହଁ, ତ ସେଇଠି କ'ଣ ବାହାରୁ ଆସିକିରି ଆସୁଛନ୍ତି? କୋଉଠୁ ଆସୁଛନ୍ତି ସେମାନେ?
ଇଣ୍ଡିଆ।
ଆଚ୍ଛା ମତେ କହିଲ କ'ଣ ଆକ୍ଟିଭିଟିସ୍ କରିପାରିବ ତମେ? ତମେ ଗୋଟେ କାମ କର, ମତେ ଲାଗୁଛି ତମେ ବହୁତ ସୁନ୍ଦର ଦିଶିବ ଯଦି ଚକି ପେଶିବ। ଠିକ ଅଛି, ଚାଲ। କିନ୍ତୁ ପେଶିଲା ବେଳେ କହିବ ଚକି ପେସିଂ, ଚକି ପେସିଂ, ଚକି ପେସିଂ।
ଆଣ୍ଡ ପିସିଂ, ମଝି ମଝିରେ ମିସିଂ। ସେଠି ଗୋଟେ ବାଡ଼ି ଥିବ। ହଁ ଠିକ ଅଛି, ବାଡ଼ି ଗୋଟେ ଥିବ, ତାର ହୋଲ ନଥାଏ।
Sorry.
ହଁ।
Chakki piecing and piecing and piecing. Chakki piecing, chakki piecing, chakki piecing. Jail में आओ चक्की पीसो।
ମ୍ୟୁଜିକ।
କିଏ ହବ ଆମ ହିରୋଇନ ଭଳି ସୁନ୍ଦରୀ ଭିତରୁ ତତେ ବାଛିଲି, ତୋର ପ୍ରେମରେ ଡାର୍ଲିଂ ଫସିଗଲି ବାବା ଦିଲ ଡୁବା ଡୁବା।
ତୋର ପ୍ରେମରେ ଓ ଡାର୍ଲିଂ ପଟିଗଲି ବାବା ଦିଲ ଡୁବା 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 ଡୁବା।
ମୋର ବେବି ଡଲ୍, ଆଖିରେ ଦେଲୁ ମିସ୍ କଲ୍, ଆମ ଯୋଡ଼ିକୁ ଦେଖିବା ପାଇଁ ହାଉସଫୁଲ ସିନେମା ହଲ୍।
ଆରେ ଫିଗର ତୋର ଦେଖିରେ ନିଦ ହଉନି ରାତିରେ, ଚୁଇଙ୍ଗମ୍ ଚେହେରା ତୋର ଚମକି ଗଲା ଛାତିରେ।
ଓଠରେ ତୋହର ଲିପଷ୍ଟିକ କରି ରଖିଦେ ମହତେ ଆଲୋ ସୁନ୍ଦରୀ, ତୋର ପ୍ରେମରେ ଓ ଡାର୍ଲିଂ ଫସିଗଲି ବାବା ଦିଲ ଡୁବା ଡୁବା ଡୁବା।
ତୋର ପ୍ରେମରେ ଓ ଡାର୍ଲିଂ ପଟିଗଲି ବାବା ଦିଲ ଡୁବା ଡୁବା ଡୁବା।
ଆପଣଙ୍କ ନାଁଟା?
ଦୀପିକା ନାହକ।
ସ୍ୱର୍ଣ୍ଣ ତ୍ରିଭୁଜ କାହା କହନ୍ତି କୁହ, ସେ ତମକୁ ପଚାରୁଛନ୍ତି।
ଜଗନ୍ନାଥ।
ଦିଅ ତାଳି, ବଢିଆ ଲାଗିଲା।
ଜଗନ୍ନାଥ।
ଜାଣିଛନ୍ତି ଆଉ ନାଇଁ କଣ? ଦିଅ ତାଳି ଦିଅ।
ଆଉ ବଳଭଦ୍ରଙ୍କୁ କଣ କୁହନ୍ତି?
ଏମିତି ମତେ ହାତ ଦିଅ ଏମିତି ଏମିତି।
ହଁ, ବଳଭଦ୍ରଙ୍କୁ
ଜଗନ୍ନାଥଙ୍କୁ କହନ୍ତି ସ୍ୱର୍ଣ୍ଣ ତ୍ରିଭୁଜ।
ଆଉ ବଳଭଦ୍ରଙ୍କୁ ରୂପା ତ୍ରିଭୁଜ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ ଏମିତି ପ୍ରାଣୀ ଅଛି ତାକୁ ଶୁଣାଯାଏନି, ସେ ବଡି ଫିଲ୍ରୁ ଜାଣିପାରେ ଯେ କିଏ ଅଛି, ନହେଲେ ବାସ୍ନାରୁ ଜାଣିପାରେ ତା, କିନ୍ତୁ କାନ ନାହିଁ ତାର।
ହଁ, ବାସ୍ନା କିଏ ସିଏ?
ହେଲେ ଚାଇନା
ଭ୍ରମର ଭ୍ରମର ଭ୍ରମର।
କିଏ ରଖିବ ମାନେ ଚାଖିବ। ହଁ, ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍। ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ। ରଙ୍ଗନ ରଙ୍ଗନ ଲାଗେ ସିନା black and white TV. Sri Devi, I Hari Sri Devi, Hari sister Sri Devi.
Om ଶବ୍ଦର ଯୋଉ ଉଚ୍ଚାରଣ ହୁଏ ସେ କେମିତି ଭାବରେ ଆରମ୍ଭ ହୁଏ, କୋଉଠି ଯାଇକି ସରେ, ମାନେ କେମିତି, ମାନେ ଓମ୍ ଉଚ୍ଚାରଣଟା କେମିତି ହୁଏ, that is combination of କେତେଟା ୱାର୍ଡ, କେମିତି କର?
ଦିଟା ୱାର୍ଡ ସାର୍, ଓ ଆଉ ଏମ୍ ଆଉ ମ।
ଦିଟା ୱାର୍ଡ, ଓ ଆଉ ଏମ୍। ହଁ, ସେ ପୁରା ଇଂଲିଶରେ। ଆଉ
ଓ ଆଉ ଏମ୍, ଓ ଆଉ ଏମ୍।
ଆରେ ଚେନ୍ନାଇ ହିଲେଲା, ବମ୍ବେ ହିଲେଲା, ଏବେ ହଲି ଯିବ କଟକରୁ ରାଉରକେଲା। ହଁ, ବୁଝିବ ସିନା ବୁଝିଲା ବାଲା, କିଏ ଏଠି ମଜନୁ ପୁଣି କିଏ ତ ଲୈଲା। ବୋତଲ ସିନା ନୂଆ ହେଲେ ପୁରୁଣା ଦାରୁ, ଛୁଇଁ ଦେଲେ ସଲିଡ ନିଶା ହବରେ ଶୁରୁ। ଆରେ ପ୍ରେମ ତାଲା।
ମୁଁ ସିଓର ଅଛି ଆଣ୍ଡ ଆପଣ ବି ସିଓର ଥିବେ କି ଯାହା ଭାବିକି ଆସିଥିଲେ ତାଠୁ ଦୁଗୁଣା ମିଳିଛି। ତ ସେଇ ଜଜେସ୍ ମାନଙ୍କୁ ପୁଣି ଥରେ ମଞ୍ଚ ଉପରକୁ ଡାକିବା।
रब्बा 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 दे दे मुझे मोहलत, ओ